କେସିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ହୋଣ୍ଡା କାର୍ ଏବଂ 50 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ଗତକାଲି କେସିଙ୍ଗା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ 26 କୁର୍ଲୁପଡ଼ା ନିକଟରେ ଦିନ 12ଟା 30 ମିନିଟ୍ ସମୟରେ OR 10C 9435 Honda City car ଦ୍ରୁତ ବେଗରେ ଆସୁଥିବାରୁ ସନ୍ଦେହ କରି କାର୍ଟିକୁ ଅଟକାଇଥିଲା। ପରେ କାର୍ଟିକୁ ଯାଞ୍ଚ କରିବାରୁ ସେଥିରୁ 29ଟି ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍ ଠାବ କରିଥିଲା। ତେବେ ଚଢ଼ାଉ ସମୟରେ କେସିଙ୍ଗା ଅତିରିକ୍ତ ତହସିଲଦାର ରୁଦ୍ରପ୍ରସାଦ ନାୟକ ଉପସ୍ଥିତ ଥିବାବେଳେ ଜବତ ଗଞ୍ଜେଇକୁ ଓଜନ କରିବାରୁ ପ୍ରାୟ 50 କେଜି ବାହାରିଥିଲା। ସୂଚନା ଅନୁସାରେ ଭବାନୀପାଟଣା ଅଞ୍ଚଳରୁ ଏହି ଗଞ୍ଜେଇକୁ ଆଣି ଉତ୍ତରପ୍ରଦେଶର ବରେଲି ଜିଲ୍ଲାକୁ ଚାଲାଣ କରାଯାଉଥିବା ଅଟକ ଦୁଇ ଅଭିଯୁକ୍ତ କହିଛନ୍ତି। ଏନେଇ କେସିଙ୍ଗା ଆଇଆଇସି ସତ୍ୟକୁମାର ନନ୍ଦଙ୍କ ନେତୃତ୍ୱରେ ପୋଲିସ ଦଳ ଚଢ଼ାଉ କରିଥିବା ବେଳେ ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥଟି ଏବେ ଚୋରା ଗଞ୍ଜେଇ ଚାଲାଣକାରୀ ମାଫିଆମାନଙ୍କ ନିତିଦିନିଆ ରାସ୍ତା ପାଲଟିଗଲାଣି। ଅନ୍ୟପଟେ କେସିଙ୍ଗା ଆଦର୍ଶ ଥାନାର ନୂତନ ଆଇଆଇସି ସତ୍ୟକୁମାର ନନ୍ଦଙ୍କ ଯୋଗଦାନ ପରେ ବାରମ୍ବାର ଧରପଗଡ଼ କରାଯାଇ ଗଞ୍ଜେଇ ଚାଲାଣକାରୀମାନଙ୍କୁ ଧରାଯାଉଥିବାରୁ ବିଭିନ୍ନ ମହଲରେ ଶ୍ରୀ ନନ୍ଦଙ୍କୁ ପ୍ରଶଂସା କରାଯାଇଛି। ଚଳିତ ମାସ ମଧ୍ୟରେ ଏହି କେସ୍କୁ ମିଶାଇ 5 ଗୋଟି ଗଞ୍ଜେଇ ଚାଲାଣକାରୀ ଧରାପଡ଼ିଲେଣି। ତେବେ ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।